ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଲିଖିତ ପରୀକ୍ଷା। ସୁନ୍ଦରଗଡ଼ କୁତ୍ରା ମାଲୁପଡ଼ାରେ ପ୍ରଚାର ପାଇଁ ଆସିଥିବା ସରପଞ୍ଚ ପ୍ରାର୍ଥୀମାନଙ୍କ ଲିଖିତ ପରୀକ୍ଷା କରାଇଲେ ଗାଁ ଲୋକେ। 8 ପ୍ରାର୍ଥୀଙ୍କ ମଧ୍ୟରୁ 3 ଜଣ ପାସ୍। ପରୀକ୍ଷାରେ ପଚରାଯାଇଥିଲା 7 ପ୍ରଶ୍ନ। ସୁନ୍ଦରଗଡ଼ ଏଡିଏମ୍ଙ୍କ ଘରେ ଭିଜିଲାନ୍ସ ରେଡ୍ର ଦ୍ୱିତୀୟ ଦିନ। ସିଲ୍ ଥିବା ସରକାରୀ ବାସଭବନରେ ବିଶ୍ୱଜିତଙ୍କୁ ସାଙ୍ଗରେ ଧରି ଚଢ଼ାଉ କଲା ଭିଜିଲାନ୍ସ ଟିମ୍। ଏପର୍ଯ୍ୟନ୍ତ ଠାବ ହୋଇଛି 2 କୋଟିର ଫିକ୍ସ ଡିପୋଜିଟ୍ ସହ ଅମାପ ସମ୍ପତ୍ତି। ଭବାନୀପାଟଣା ନଲା ରେଞ୍ଜରେ ଆଉ ଏକ ହାତୀର ମୃତଦେହ ଠାବ। ବାଗପୁର ଗାଁ ନିକଟ ବିଲରେ ପଡ଼ିଛି ହାତୀର ମୃତଦେହ। ହାତୀ ଶରୀରରେ ସାମାନ୍ୟ କ୍ଷତଚିହ୍ନ ଥିବା ସୂଚନା। ମୃତ୍ୟୁର କାରଣ ଅସ୍ପଷ୍ଟ। ପାରାଦୀପ ତାରିଣୀଗଡ଼ରୁ ନକଲି ମଶାଧୂପ କାରଖାନା ଠାବ। ପୋଲିସ ଚଢ଼ାଉ କରି ଜବତ କଲା ମେସିନ୍, ସରଞ୍ଜାମ, ରାସାୟନିକ ଦ୍ରବ୍ୟ। ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଏବଂ ରାଜ୍ୟରେ ଆଉ 1539 କରୋନା ଆକ୍ରାନ୍ତ ଚିହ୍ନଟ, 24 ସଂକ୍ରମିତଙ୍କ ମୃତ୍ୟୁ। ଏପଟେ ଦେଶରେ ଆଉ 50,407 କରୋନା ଆକ୍ରାନ୍ତ ଚିହ୍ନଟ। ଦୈନିକ ପଜିଟିଭିଟି ହାର 3.48%, ମୃତ୍ୟୁହାର 1.19%କୁ ହ୍ରାସ।